ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜି ଆମେ ଧନୁରାଶିମାନଙ୍କ ବିଷୟରେ ଜାଣିବା। ଧନୁରାଶି ବ୍ୟକ୍ତିମାନେ କେଉଁ ବୟସରେ ଆପଣଙ୍କର ଭାଗ୍ୟ ଉଦୟ ହେବ, କ'ଣ କଲେ ଆପଣଙ୍କ କାର୍ଯ୍ୟରେ ସଫଳତା ପାଇବେ, ସେ ବିଷୟରେ ଆଜି ଜାଣିବା। ବ୍ୟକ୍ତିର ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣାବଳୀ, ତା'ର ଜନ୍ମ, ମୃତ୍ୟୁ, ରୋଗ, ସଫଳ ବିଫଳ ସବୁ ଜିନିଷଟା ଭାଗ୍ୟ କାରଣରୁ ହେଇଥାଏ। ମଣିଷ ଯେତେ ଆଧୁନିକ ହେଲେ ମଧ୍ୟ କେଉଁଠି ନା କେଉଁଠି ଆମ ମନରେ ଭାଗ୍ୟ ବୋଲି ଗୋଟେ ଜିନିଷ ହିଁ ସବୁ କାମ କରୁଛି ବୋଲି ତାହା ରହିଆସିଛି। ସବୁ ଲୋକଙ୍କର ନିଜ ଭାଗ୍ୟ ଜାଣିବାକୁ ବହୁତ ଆଗ୍ରହ ଥାଏ। ତା ଭାଗ୍ୟରେ କ'ଣ ଅଛି ଆଉ ତା ଭାଗ୍ୟ କେବେ ଚମକିବ କିମ୍ବା ଭାଗ୍ୟୋଦୟ କେବେ ହେବ, ଏସବୁ ଜିନିଷ ତା'ର ଭାରି ଜାଣିବାକୁ ଇଚ୍ଛା ଥାଏ। ସେଇ ଶୃଙ୍ଖଳାରେ ଆମେ ଆଜି ଧନୁରାଶି ବିଷୟରେ ଜାଣିବା। ଆଜି ଏଇ ଭିଡ଼ିଓରେ ଆମେ ଚନ୍ଦ୍ରରାଶି ଅନୁଯାୟୀ ଜାଣିବା ଯେ ଧନୁରାଶିର ଭାଗ୍ୟୋଦୟ କେବେ ହେବ। ଜାତକରେ ଭାଗ୍ୟର ଗ୍ରହ ଶୁଭ ହେବା ନିହାତି ଦରକାର, କିମ୍ବା ଭାଗ୍ୟ ଗ୍ରହ ସଙ୍ଗେ ଯେଉଁ ଗ୍ରହ ସମ୍ପର୍କରେ ଥିବ ସେ ଗ୍ରହ ଶୁଭ ହୋଇଥିବା ମଧ୍ୟ ଆବଶ୍ୟକ। ନଚେତ୍ ଜାତକ ଯେତେ ପରିଶ୍ରମ କଲେ ମଧ୍ୟ ତାହା କିଛି ଫଳ ଦେଇନଥାଏ। ପରିଶ୍ରମ କରିବେନି, ତେବେ ଯୁବାବସ୍ଥାରେ ଯେଉଁ ଜିନିଷ ଆପଣଙ୍କୁ ମିଳିବା କଥା ସେଇଟା ଆପଣଙ୍କୁ ପରିଣତ ବୟସରେ ମିଳିବ, ଯାହା ମିଳିବା ଆଉ ନ ମିଳିବା ସାଙ୍ଗେ ସମାନ। ତେବେ ଆଜି ଆମେ ସେଇ ଧନୁରାଶି ବିଷୟରେ ଜାଣିବା। ଧନୁରାଶି ଯିଏ ଅଗ୍ନିତତ୍ତ୍ୱର ରାଶି, ଯିଏ ସ୍ଫୂର୍ତ୍ତି ଉର୍ଜା ପରେ ଭରପୁର, କେବେ ମଧ୍ୟ ଥକି ନଯିବା ରାଶି, ସେ ହେଉଛି ଧନୁରାଶି। ଏମାନେ ବହୁତ ପରିଶ୍ରମୀ ଥାଆନ୍ତି, ପୁରା ଫୋକସ୍ରେ ନିଜ କାର୍ଯ୍ୟ କରନ୍ତି। ନିଜ ଜ୍ଞାନ ବୁଦ୍ଧିମାନ ବୁଦ୍ଧି ବଳରେ ସେ ଏମାନେ ପୁରା ବୁଦ୍ଧି ଦୁନିଆକୁ ପାଦ ତଳକୁ ଆଣିବା ପାଇଁ ଚେଷ୍ଟା କରନ୍ତି। ସର୍ବଶ୍ରେଷ୍ଠ ରାଶି ବଳ ମଧ୍ୟରେ ଧନୁରାଶି ଗଣା ହେଇଥାଏ। ଈଶ୍ୱର ଏମାନଙ୍କୁ ଏକ ଅଧ୍ୟାପକ ଓ ଗୁରୁଙ୍କର ସ୍ଥାନ ଦେଇଥାନ୍ତି। ଏମାନଙ୍କର ଭାଗ୍ୟୋଦୟ ଅଧିକାଂଶ 17 ବର୍ଷରୁ ଆରମ୍ଭ ହୋଇଯାଏ। 17 ବର୍ଷ ପରେ ଏମାନେ ଧୀରେ ଧୀରେ ଭାଗ୍ୟୋଦୟ ଏମାନଙ୍କର ଆରମ୍ଭ ହୋଇଯାଏ। ଏମାନେ 23 ବର୍ଷ, 28 ବର୍ଷ, 31 ବର୍ଷ ଆୟୁରେ ଏମାନଙ୍କର ବଡ଼ ଲାଭ କରିଥାଏ। ଏହି ସମୟରେ ଆପଣଙ୍କର ଭାଗ୍ୟର ତାଲା ଖୋଲିଯାଏ। ଏହି ସମୟରେ ଯଦି ପୁରା ପରିଶ୍ରମ ଏବଂ ଏକାଗ୍ରତାର ସହିତ କାମ କରିବେ, ତେବେ ଏହି ବୟସରେ ଆପଣଙ୍କର ନିଶ୍ଚୟ ଭାଗ୍ୟୋଦୟ ହେବ। ଯଦି ଆପଣଙ୍କର ଏହି ବୟସ ବଢ଼ିଗଲାଣି, ତଥାପି ଆପଣଙ୍କର ଭାଗ୍ୟୋଦୟ ହୋଇପାରିନି, ତେବେ ଧନୁରାଶିର ସ୍ୱାମୀ ଗ୍ରହ ବୃହସ୍ପତି ଯାହାଙ୍କର ଆରାଧନା କରନ୍ତୁ ଏବଂ ଗୁରୁବାରରେ ବ୍ରତ କରନ୍ତୁ, ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ହଳଦିଆ ଜିନିଷ ଯେତେ ଇଚ୍ଛା ସେତେ ବ୍ୟବହାର କରନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଜଳ ଦିଅନ୍ତୁ, ଗୁରୁବାର ଦିନ ଶିକ୍ଷା ସମ୍ବନ୍ଧୀୟ ଜିନିଷ ଦାନ କରନ୍ତୁ, ଓସ୍ତ ଗଛର 7 ଥର ପ୍ରଦକ୍ଷିଣା କରନ୍ତୁ। ଏହି କାର୍ଯ୍ୟଟାକୁ ଶନିବାର ଠାରୁ ଆରମ୍ଭ କରିବେ ଏବଂ ସ୍ନାନ ଜଳରେ ହଳଦୀ ମିଶାଇ ସ୍ନାନ କରନ୍ତୁ। ବାହାରକୁ ଯିବା ସମୟରେ ନାଭିରେ ହଳଦୀର ତିଳକ ଲଗାନ୍ତୁ ଏବଂ ମଥାରେ ମଧ୍ୟ ଲଗାନ୍ତୁ। ଏଇଥିପାଇଁ ଆପଣଙ୍କୁ ଯଦି ଏଇ ପ୍ରତିକାର କରିବେ, ତେବେ ପ୍ରତି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। 36 ବର୍ଷ, 45 ବର୍ଷ, 54 ବର୍ଷ ଏବଂ 63 ବର୍ଷରେ ଆପଣଙ୍କୁ ଅକସ୍ମାତ ଭାବେ ଧନ ଲାଭ ହେଇଥାଏ। ମାତା ପିତାଙ୍କ ପକ୍ଷରୁ ଏଇ ଧନ ଲାଭଟା ହୁଏ। ଆପଣ ଧନ ଓ ବୈବାହିକ ଜୀବନକୁ ଯଦି ଶୁଭ କରିବାକୁ ଚାହୁଁଛନ୍ତି, ତେବେ କଳା ରଙ୍ଗ ଠାରୁ ପ୍ରାୟ ସମୟ ଦୂରେଇ ରୁହନ୍ତୁ। କାରଣ କଳା ରଙ୍ଗ ହେଉଛନ୍ତି ଶନିଙ୍କର ନେଗେଟିଭ୍ ଘର, ନେଗେଟିଭ୍ ରଙ୍ଗ। ତେଣୁ ଆପଣ ଯଦି କଳା ରଙ୍ଗ ବେଶୀ ବ୍ୟବହାର କରିବେ, ତେବେ ଆପଣଙ୍କୁ ବେଶୀ ରୋଗ ସୃଷ୍ଟି ହେବ। ଆପଣଙ୍କୁ ସେଇ ରୋଗରେ ଆପଣଙ୍କର ଯାହା ବି ସେଭିଂ ଥିବ ସବୁ ଖର୍ଚ୍ଚ ହେଇଯିବ। ତେଣୁ କଳା ରଙ୍ଗ ଠାରୁ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କୁ ଧନଠାରୁ ସମ୍ମାନ ବେଶୀ ମିଳେ। ବେଳେବେଳେ ପରିବାର କ୍ଷେତ୍ରରେ ଅପଯଶ ମଧ୍ୟ ମିଳେ, କେବଳ ଆପଣଙ୍କର କ୍ଷଣକୋପୀ ଏବଂ ରାଗିବା ନେଚରରୁ। ଏଥିପାଇଁ ହନୁମାନଙ୍କ ଶରଣରେ ଯାଆନ୍ତୁ। ହନୁମାନଙ୍କ ପୂଜା ଅର୍ଚ୍ଚନା, ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଆପଣଙ୍କ ପାଇଁ ସମ୍ମାନ ପ୍ରତିଷ୍ଠା ଆଣିଦେଇଥାଏ। ଏହା ଥିଲା ଧନୁରାଶି ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ। ଆସନ୍ତାକାଲି ମକର ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟିରେ ଦେଇଥିବା ଜିନିଷ ଆପଣଙ୍କ ସାଥିରେ ଘଟି ସାରିଛି, ତେବେ ଛୋଟ କମେଣ୍ଟଟିଏ କରନ୍ତୁ ଓ ଲାଇକ୍ଟିଏ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।